ନମସ୍କାର, ଶିକ୍ଷା ସଂଯୋଗକୁ ସୁସ୍ୱାଗତମ। ମୁଁ ମୟୂରଭଞ୍ଜ ଜିଲ୍ଲାର ବାରିପଦା ପୋଲିସ ହାଇସ୍କୁଲର ସଂସ୍କୃତ ଶିକ୍ଷୟିତ୍ରୀ ପୁଷ୍ପଲତା ନାୟକ। ପିଲାମାନେ, ମୁଁ ତୁମକୁ ଗତ ସୋମବାର ଦିନ ପଢ଼େଇଥିଲି ସମୟାନୁବର୍ତ୍ତିତା, ମନେ ଥିବ ତୁମକୁ? ସେଠି କିଛି ଶବ୍ଦାର୍ଥ କହିଥିଲି ଏବଂ ସନ୍ଧି କହିଥିଲି, କିଛି ପ୍ରଶ୍ନ ମଧ୍ୟ କହିଥିଲି। ମୋର ଆଶା, ତୁମେମାନେ ନିଶ୍ଚିତ ଭାବରେ ଖାତାରେ ସେଗୁଡ଼ିକୁ ନୋଟ୍ ଖାତାରେ ଲେଖିଥିବ ଏବଂ ପ୍ରଶ୍ନ ଉତ୍ତର ମଧ୍ୟ କରିଥିବ। ତ ଆଜି ମୁଁ କ'ଣ କରିବି, ସେଇ ସମୟାନୁବର୍ତ୍ତିତାର ଚତୁର୍ଥ ଅଧ୍ୟାୟ ଆରମ୍ଭ କରିବି। ପିଲାମାନେ, ମୁଁ ପ୍ରଥମେ ରିଡ଼ିଂ କରିବି, ତାପରେ ଓଡ଼ିଆ ମାନେ କହିବି ଏବଂ ଶେଷରେ ମୋର ହ୍ୱାଇଟ୍ ବୋର୍ଡ଼ରେ ଯାହା ଲେଖା ହେଇଛି, ତୁମର ସନ୍ଧି, ଶବ୍ଦାର୍ଥ ଏବଂ କିଛି ପ୍ରଶ୍ନ ମଧ୍ୟ ଦେଇଛି, ସେଗୁଡ଼ିକ ତୁମ ନୋଟ୍ ଖାତାରେ ଲେଖିବ, ତାପରେ ସେଗୁଡ଼ିକ ପ୍ରଶ୍ନ ଉତ୍ତର ମଧ୍ୟ କରିବ। ତ ଏବେ ଆରମ୍ଭ କରିବା। ଛାତ୍ରାଣାं ପୁରତଃ ସ ବାରମ୍ବାରं ଲଜ୍ଜିତ ଅପମାନିତଶ୍ଚ ଅଭବତ୍। ସ ବ୍ୟଚିନ୍ତୟତ୍ ତମ୍ ଅନ୍ତରେଣ ଅନ୍ୟ ନ କଶ୍ଚିत् ଛାତ୍ର ବିଳମ୍ବେନ ଆଗଚ୍ଛତି। ଅତଃ ତୃତୀୟ ଦିବସେ ବହୁ ପ୍ରୟାସେନ 15 ନିମେଷେଭ୍ୟଃ ପୂର୍ବମେବ ବିଦ୍ୟାଳୟମଗଚ୍ଛत्। ଯଦା ବିଦ୍ୟାଳୟମପଶ୍ୟत् ତଦା ବିଦ୍ୟାଳୟସ୍ୟ ମୁଖ୍ୟଦ୍ୱାରं ପିହିତମାସୀत्। ଏକୋପି ଛାତ୍ର ଶିକ୍ଷକୋ ବା ନ ତତ୍ର ଆସୀत्। ସାକ୍ଷାତ୍ 8:55 ବାଦନେ ବିଦ୍ୟାଳୟସ୍ୟ ସେବକଃ ଆଗଚ୍ଛत्, ଦ୍ୱାରम् ଉଦ୍ଘାଟୟत् ଚ। କ୍ରମେଣ ସର୍ବେ ଛାତ୍ରାः ଶିକ୍ଷକାଶ୍ଚ ସମାଗତାः। ସାକ୍ଷାତ୍ 9 ବାଦନେ ଘଣ୍ଟନାଦ ଜାତଃ। ଅନନ୍ତରं ପାଠସ୍ୟ ଆରମ୍ଭ। ଏକୋପି ଛାତ୍ର ବିଳମ୍ବେନ ନ ଆଗଚ୍ଛत्। ମାଧବ ତଦ୍ଦିନେ ପ୍ରସନ୍ନ ଆସୀत्। ଯତଃ ସ ପୂର୍ବମ୍ ଏବ ଆଗତବାନ୍ ସ ବିସ୍ମିତ ଅଭବତ୍। ଶିକ୍ଷକ ପୁନରବଦତ୍, ଭବତଃ ସମୟଜ୍ଞାनं ନାସ୍ତି? ମାଧବ ଅବଦତ୍, ଶ୍ରୀମନ୍, ଅଦ୍ୟ ଅହं ବିଳମ୍ବେନ ନ ଆଗଚ୍ଛାମି, 15 ନିମେଷେଭ୍ୟଃ ପୂର୍ବम् ଆଗଚ୍ଛାମି। ତଥାପି ଭବାନ୍ ଏବଂ ବଦତି, ମମ ମନସି ଦୁଃଖम्। ଶିକ୍ଷକ ସସ୍ମିतं ବଧୟତି, ବିଳମ୍ବେନ ଆଗମनं ତୁ ନ ସାଧୁ, 15 ନିମେଷେଭ୍ୟଃ ପୂର୍ବम् ଆଗମନମପି ନ ସାଧୁ। ପୂର୍ବम् ଆଗତ୍ୟ କିं କୃତम्? ଦ୍ୱାରମଭିତଃ ଅବସ୍ଥାनं କୃତम्। ତସ୍ମିନ୍ ସମୟେ ସ୍ୱପ୍ରକୋଷ୍ଠେ କିଞ୍ଚିତ୍ ଅଧ୍ୟୟनं କର୍ତ୍ତୁं ଶକ୍ୟम्। ପିଲାମାନେ, ବର୍ତ୍ତମାନ ମୁଁ ତାର ଓଡ଼ିଆ କହିବି ଗୋଟେ ଗୋଟେ ଲାଇନ୍ର। ଦେଖ, ତୁମେ ଶୁଣିବ, କିନ୍ତୁ ସନ୍ଧି ଯେଉଁଗୁଡ଼ିକ ଟିକେ କଷ୍ଟ, ସେଗୁଡ଼ିକ ମୁଁ ଲେଖିଦେଇଛି ହ୍ୱାଇଟ୍ ବୋର୍ଡ଼ରେ। ଆଉ ଅନ୍ୟ ଗୁଡ଼ିକ ମୁଁ ମୋର ଆଶା, ତୁମେମାନେ ଯେହେତୁ ସନ୍ଧି ପଢ଼ିଛ, ନିଶ୍ଚିତ ଭାବରେ ସନ୍ଧି କରିପାରିବ। ଛାତ୍ରାଣାं ପୁରତଃ ସ ବାରମ୍ବାରं ଲଜ୍ଜିତ ଅପମାନିତଶ୍ଚ ଅଭବତ୍। ଅର୍ଥାତ୍ ଛାତ୍ରାଣାಂ ଛାତ୍ରମାନଙ୍କର, ପୁରତଃ ମାନେ ଆଗରେ, ସ ବାରମ୍ବାରಂ ଲଜ୍ଜିତ ଅପମାନିତଶ୍ଚ ଅଭବତ୍, ସିଏ ମାନେ ମାଧବ ଲଜ୍ଜିତ ଓ ଅପମାନିତ ହେଉଥିଲା। ସ ବ୍ୟଚିନ୍ତୟତ୍, ସେ ଚିନ୍ତା କଲା, ତମନ୍ତରେଣ ଅନ୍ୟ ନ କଶ୍ଚିତ୍ ଛାତ୍ର ବିଳମ୍ବେନ ଆଗଚ୍ଛତି। ସେ ଚିନ୍ତା କଲା, ତମ୍ ଅନ୍ତରେଣ ତାର ବିନା, ତା ବ୍ୟତୀତ ଅନ୍ୟ କୌଣସି ଛାତ୍ର ବିଳମ୍ବରେ ଆସୁନାହାନ୍ତି। ଅତଃ ତୃତୀୟ ଦିବସେ ବହୁ ପ୍ରୟାସେନ 15 ନିମେଷେଭ୍ୟ ପୂର୍ବମେବ ବିଦ୍ୟାଳୟମଗଚ୍ଛତ୍। ଅତଃ ମାନେ ଏହାପରେ, ତୃତୀୟ ଦିନରେ ବହୁ ଚେଷ୍ଟା କରି 15 ନିମେଷେଭ୍ୟ, 15 ମିନିଟ୍ ପୂର୍ବରୁ ସେ ବିଦ୍ୟାଳୟକୁ ଆସିଲା। ଏଇଟା ହେଉଛି ତୃତୀୟ ଅନୁଚ୍ଛେଦ। ମୁଁ ତାର ଓଡ଼ିଆ ମାନେ ଶବ୍ଦାର୍ଥ ଏବଂ ସନ୍ଧି ଲେଖିଦେଇଛି ହ୍ୱାଇଟ୍ ବୋର୍ଡ଼ରେ, ତାକୁ ତୁମେ ଲେଖିବ। ଯଦା ବିଦ୍ୟାଳୟम् ଅପଶ୍ୟତ୍ ତଦା ବିଦ୍ୟାଳୟସ୍ୟ ମୁଖ୍ୟଦ୍ୱାରं ପିହିତମାସୀत्। ଯଦା ମାନେ ଯେତେବେଳେ, ବିଦ୍ୟାଳୟମ୍ ଅପଶ୍ୟତ୍ ବିଦ୍ୟାଳୟକୁ ଦେଖିଲା। କିଏ ଦେଖିଲା? ମାଧବ ଦେଖିଲା। ତଦା ବିଦ୍ୟାଳୟସ୍ୟ ମୁଖ୍ୟ ଦ୍ୱାରମ୍ ମାନେ ବିଦ୍ୟାଳୟର ମୁଖ୍ୟ ଦ୍ୱାର ଯେଉଁ କୋଉଟା, ଗେଟ୍ କୁହାଯାଉଛି ଆମର, ନାଇଁ କି? ସେଟା ପିହିତମାସୀତ୍ ମାନେ ବନ୍ଦ ଥିଲା। କୋପି ଛାତ୍ର ଶିକ୍ଷକ ବା ନ ତତ୍ର ଆସୀତ୍। କୌଣସି ମଧ୍ୟ, କୋଅପି କୌଣସି ମଧ୍ୟ ଛାତ୍ର ଓ ଶିକ୍ଷକ ସେଠାକୁ ଆସିନଥିଲେ। ସାକ୍ଷାତ ଊନ ନବବାଦନେ ବିଦ୍ୟାଳୟସ୍ୟ ସେବକ ଆଗଚ୍ଛତ୍ ଦ୍ୱାରମ୍ ଉଦ୍ଘାଟୟତ୍ ଚ। ଠିକ୍ 9ଟା ବାଜିବାକୁ 5 ମିନିଟ୍ ଅଛି, ବିଦ୍ୟାଳୟର ସେବକ ମାନେ ପିଅନ ଆଗଚ୍ଛତ୍ ଆସି, ଦ୍ୱାରମ୍ ଉଦ୍ଘାଟୟତ୍ ଚ ଓ ଦ୍ୱାରକୁ ଖୋଲିଲା, ଗେଟ୍କୁ ଖୋଲିଲା। କ୍ରମେଣ ସର୍ବେ ଛାତ୍ରାଃ ଶିକ୍ଷକା ଚ ସମାଗତା। କ୍ରମରେ ସମସ୍ତ ଛାତ୍ର ଏବଂ ଶିକ୍ଷକମାନେ ଆସିଲେ। ସାକ୍ଷାତ ନବବାଦନେ ଘଣ୍ଟନାଦ ଜାତ। ଠିକ୍ 9ଟା ବେଳେ ଘଣ୍ଟା ବାଜିଲା। ଅନନ୍ତରಂ ପାଠସ୍ୟ ଆରମ୍ଭ। ଏହାପରେ ପାଠ ଆରମ୍ଭ ହେଲା। ଏକୋପି ଛାତ୍ର ବିଳମ୍ବେନ ନ ଆଗଚ୍ଛତ୍। କୌଣସି ଛାତ୍ର ମଧ୍ୟ ବିଳମ୍ବରେ ଆସିନଥିଲେ। ମାଧବ ତଦ୍ଦିନେ ପ୍ରସନ୍ନ ଆସୀତ୍। ମାଧବ ସେଦିନ ଖୁସି ଥିଲା। ଯତଃ ସ ପୂର୍ବମେବମ୍ ଆଗତବାନ। ଯେହେତୁ ସେ ପୂର୍ବରୁ ଆସିଥିଲା। ସ ବିସ୍ମିତ ଅଭବତ୍। ସେ ଆଶ୍ଚର୍ଯ୍ୟ ହେଲା। ଶିକ୍ଷକ ପୁନରପି ଭବତଃ ସମୟ ଜ୍ଞାନ ନାସ୍ତି। ସେ ଆଶ୍ଚର୍ଯ୍ୟ ହେଲା। ଶିକ୍ଷକ ପୁନରବଦତ୍। ଶିକ୍ଷକ ପୁଣି ତାକୁ କହିଲେ, ତୁମର କ'ଣ ସମୟ ଜ୍ଞାନ ନାହିଁ? ଏଇଟା ହେଉଛି ଚତୁର୍ଥ ଅନୁଚ୍ଛେଦ। ଏଇଟା ମଧ୍ୟ ତୁମେ କ'ଣ କରିବ? ଏଇଟା ପଞ୍ଚମ ଅନୁଚ୍ଛେଦ। ଏଇଟା କ'ଣ କରିବ ନା ତୁମର ହ୍ୱାଇଟ୍ ବୋର୍ଡ଼ରେ ଲେଖିଦେଇଛି। କଷ୍ଟ, ଶବ୍ଦାର୍ଥ, ସନ୍ଧି ସେଗୁଡ଼ିକ ତୁମେ ଖାତାରେ ଲେଖିନେବ। ତାପରେ ଷଷ୍ଠ ଅନୁଚ୍ଛେଦ ଯିବା। ମାଧବ ଅବଦତ୍। ମାଧବ କହିଲା, ଶ୍ରୀମନ୍ ମାନେ ମହାଶୟ, ଅଦ୍ୟ ଅହಂ ବିଳମ୍ବେନ ନାଗଚ୍ଛାମି। ଆଜି ମୁଁ ବିଳମ୍ବରେ ଆସିନାହିଁ। 15 ନିମେଷେଭ୍ୟ ପୂର୍ବମ୍ ଆଗଚ୍ଛାମି। 15 ମିନିଟ୍ ପୂର୍ବରୁ ମୁଁ ଆଜି ଆସିଅଛି। ତଥାପି ଭବାନ ଏବଂ ବଦତି। ତଥାପି ଆପଣ ଏପରି କହୁଛନ୍ତି। ମମ ମନସି ଦୁଃଖ, ମନରେ ଦୁଃଖ। ଶିକ୍ଷକ ସସ୍ମିତಂ ବୋଧୟତି। ଶିକ୍ଷକ ଟିକେ ହସି ହସି କହିଲେ, ବିଳମ୍ବେନ ଆଗମନ ତୁ ନ ସାଧୁ। ମାନେ ବିଳମ୍ବରେ ଆସିବାଟା ମଧ୍ୟ ସାଧୁ ନୁହେଁ। 15 ନିମେଷେଭ୍ୟ ପୂର୍ବ ଆଗମନ ଅପି ନ ସାଧୁ। 15 ମିନିଟ୍ ପୂର୍ବରୁ ଆସିବାଟା ମଧ୍ୟ ଠିକ୍ ନୁହେଁ। ପୂର୍ବମାଗତ୍ୟ କିಂ କୃତମ୍? ପୂର୍ବରୁ ଆସି ତୁମେ କ'ଣ କଲ? ଦ୍ୱାରମଭିତ ଅବସ୍ଥାନಂ କୃତମ୍। ଦ୍ୱାର ସମ୍ମୁଖରେ ବସି ରହିଲ। ତସ୍ମିନ୍ ସମୟେ ସ୍ୱପ୍ରକୋଷ୍ଠେ। ସେହି ସମୟରେ ନିଜ ପ୍ରକୋଷ୍ଠରେ କିଞ୍ଚିତ ଅଧ୍ୟୟନ କର୍ତ୍ତୁମ୍ ସକ୍ଷମ। କିଛି ପାଠପଢ଼ା କରିବା ପାଇଁ ସକ୍ଷମ ହୋଇଥାନ୍ତା। ପିଲାମାନେ, ବର୍ତ୍ତମାନ ମୁଁ ତାର ଓଡ଼ିଆ କହିଦେଲି, ରିଡ଼ିଂ କହିଦେଲି। ତୁମେ ଗୋଟେ ଗୋଟେ ଲାଇନ୍ ପଢ଼ିବ, ଓଡ଼ିଆ ମଧ୍ୟ ଯାହା ଶୁଣିଲ ତାକୁ ନୋଟ୍ ଖାତାରେ ଲେଖିବ, ସନ୍ଧି, ତାର ଶବ୍ଦାର୍ଥ ଏବଂ ତଳେ ମୁଁ କିଛି ପାଞ୍ଚଟି ଛଅଟି ପ୍ରଶ୍ନ ଦେଇଛି, ସେଗୁଡ଼ିକ ମଧ୍ୟ କରିବ। ତ ଆଜି ଏତିକି, ନମସ୍କାର।